ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ମୁଗ ମଣ୍ଡା। ପ୍ରସ୍ତୁତ ହେଇଯାଇଛି ମୁଗ ମଣ୍ଡା। ତ ଆପଣ ମଧ୍ୟ ଏଇଭଳିଆ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ଆଜିର ରେସିପିରେ ଆମେ ବନେଇବା ଗୋଟେ ପିଠା ରେସିପି ବନେଇବା, ଟ୍ରାଡ଼ିସନାଲ୍ ପିଠା ରେସିପି, ଯେଉଁଟାକି ଆମ ଗାଁ ଗହଳିରେ ବହୁତ ଫେମସ୍ ହେଇଥାଏ, ଯେମିତିକି ମୁଗ ମଣ୍ଡା, ଯାହାକୁ କୁହନ୍ତି ମୁଗ ମଣ୍ଡା। ତ ମୁଗରେ ପୁର ଦେଇକି ଆଜି ଆମେ ପିଠା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ସମସ୍ତ ସାମଗ୍ରୀ ମୁଁ ଏଠି ପ୍ରସ୍ତୁତ କରି ରଖିଦେଇଛି। ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି 500 ଗ୍ରାମ, ଏଠି ଗୁଡ଼ ନେଇଛି 500 ଗ୍ରାମ ଏବଂ ଏଠି 500 ଗ୍ରାମ ମୁଗ ନେଇଛି। ତ ଚାଲନ୍ତୁ, ଆଜି ଆମେ ମୁଗରେ ପିଠା ବନେଇବା, ମୁଗ ପୁର ଦିଆ ମଣ୍ଡା ପିଠା। ତ ଚାଲନ୍ତୁ, ଆମେ ଚୁଲି ଲଗେଇଦେବା। ପ୍ରଥମେ ଚୁଲି ଲଗେଇକି ମୁଗକୁ ଭାଜିଦେବା। ଫ୍ରେଣ୍ଡସ୍, ଚୁଲି ଆମର ଲାଗିଯାଇଛି। ଏବେ ଆମେ କଡ଼େଇ ବସେଇକି ମୁଗ ଭାଜିଦେବା। ମୁଗକୁ ଆମେ ବେଶୀ ଭାଜିବାନି, ହାଲକା ଭାଜିବା। ମୁଗକୁ ଭାଜି ସାରି ତାକୁ ରଗାଡ଼ିକି ଚୋପା ବାହାର କରି ତାକୁ ଆମେ ସିଝେଇ ଦେବା। ସିଝେଇଲା ପରେ ଆମର ଗୁଡ଼ ଦେଇକି ଆମେ ପୁର ପ୍ରସ୍ତୁତ କରିବା। ମୁଗ ଆମର ଏବେ ହେଇଗଲାଣି। ଏବେ ଆମେ ମୁଗକୁ ବାହାର କରିଦେବା। ପ୍ରେସରରେ ଆମେ ପାଣି ଗରମ କରିଦେବା ମୁଗ ସିଝାଇବା ପାଇଁ। ତା ଭିତରେ ଆମେ ମୁଗକୁ ରଗାଡ଼ିକି ନେଇ ଆସିବା। ଚାଲନ୍ତୁ, ମୁଗକୁ ଆମେ ରଗଡ଼ି ଦେବା। ମାଟି ବାଲି ଛଡ଼େଇବା ପାଇଁ ଟିକେ ଧୋଇଦେବା ଏବଂ ତାକୁ ସିଝେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ସିଝେଇବା, ନହେଲେ ନାହିଁ ଆମର ମୁଗ ପତଳା ହେଇଯିବ, ପୁର ଦେଇ ହେବନି। ସେଥିପାଇଁ କମ୍ ପାଣିରେ ମୁଗକୁ ସିଝେଇବା। ତ ଫ୍ରେଣ୍ଡସ୍, ମୁଗ ମଣ୍ଡାଟା ବହୁତ ବ୍ରହ୍ମପୁର ସାଇଡ଼୍ରେ ବହୁତ ଏଇଟା ଫେମସ୍ ହେଇଥାଏ। ଏଇଟା ଯେଉଁ ଆମର ବୋଉ କେଉଁଥିରୁ ମୁଗ ମଣ୍ଡା ହୋଇ? ମାଣବସାରେ। ତ ମାଣବସାରେ ଏବଂ ଦଶହରାରେ, ବିଭିନ୍ନ ପର୍ବପର୍ବାଣିରେ ସେପଟେ ମୁଗ ମଣ୍ଡା ହେଇଥାଏ। ମୁଗ ମଣ୍ଡା ବହୁତ ମୁଁ ପିଲାବେଳେ ବହୁତ ଖାଇଛି, ବହୁତ ଭଲ ଲାଗିଥାଏ। ତ ଆପଣମାନେ ମଧ୍ୟ ଟ୍ରାଏ କରିବେ, ନିଶ୍ଚୟ ବହୁତ ଭଲ ଲାଗିବ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାଇବେ କେମିତି ଆପଣଙ୍କୁ କେମିତି ଲାଗିଲା ମୁଗ ମଣ୍ଡା। କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାଇବେ। ତ ଆମର ଏବେ ମୁଗ ଗୋଟେ ହୁଇସିଲ୍ ଦେଇଦେଇଛି। ତ ଏତିକି ହିଁ ଆମର ସିଝା ଦରକାର। ଆକୁ ଆମେ ଓହ୍ଲେଇକି ରଖିଦେବା। ଏବେ ଆମେ ଚାଉଳକୁ ଜନ୍ତିଦେବା।
ଲୁଣିଆ ହେଇଯିବ।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାଣି ଏବେ ଫୁଟି ଆସିଲାଣି। ଆମେ ଏବେ ତା ଦେହରେ ଚୁନା ପକେଇକିରି ଜନ୍ତି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଜନ୍ତା ପୁରା ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ପୁରା ସିଝି ଯାଇଛି ମୁଗ। ମୁଗକୁ ଆମେ ଥାଳିକି ବାହାର କରିଦେବା।
ବଡ଼ କରି ଆଣିଲି, ସେଇଥିରୁ କାଢ଼ିଦଉନୁ, ତାରି ଦେହରୁ କରିଦେବୁ।
ଗାଡ଼ିଆ ଟିକେ ପୁରକୁ ସବୁ ଆମେ ଏବେ କଷିଦେବା, ଟିକେ ପାଣି ଅଂଶ ମରିବା ପାଇଁ। କାଢ଼ କାଢ଼ି। ଦେଖନ୍ତୁ, ଆମର ପିଠା ସବୁ ଗଢ଼ା ସରିଛି। ଏବେ ଖାଲି ଆମେ ସେଥିରେ ପୁର ଦେଇକି ଛାଣିବା। ବାବା, ଚାଲ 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 ଚାଲ। ଦେଖନ୍ତୁ, ଆମର ପିଠା ଗଢ଼ା ହେଇଯାଇଛି। ଏବେ ଆମେ ତାକୁ ପାଣିରେ ଛାଣିଦେବା। ଦେଖନ୍ତୁ, ଆମର ପିଠା ଏବେ ସବୁ ଗଢ଼ା ହେଇଯାଇଛି। ଏବେ ପାଣି ଫୁଟିଲାଣି। ଆମେ ଏବେ ପିଠାକୁ ତା ଦେହରେ ପକେଇବା।
ଇଆଡ଼ା ପାଇଁ ଦେଖୁଛୁ, ସାଢ଼େ ଆମେ କରିନୁ ହେଲେ ହଁ ବୁଝିବ ଏତେ ବାଟ ସେଇ।
କାଢ଼ିବୁନି?
କରିଦିଏ।
ନା ନା, ତଳେ ଇଟା ଥୁଆ ହେଇଛି।
ଇଟା ତଳେ ଥୁଆ ହେଇଛି, ଚାଲୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ମୁଗ ମଣ୍ଡା। ପ୍ରସ୍ତୁତ ହେଇଯାଇଛି ମୁଗ ମଣ୍ଡା। ତ ଆପଣ ମଧ୍ୟ ଏଇଭଳିଆ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଜଣେଇବୁ ଯେ ମୁଗ ମଣ୍ଡା କିଭଳି ଲାଗିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ତ ମୋତେ ବି ବିଦାୟ ଦିଅନ୍ତୁ। ପୁଣି ମୁଁ ନୂଆ ଏକ ଭିଡ଼ିଓ ସହିତ ଆସିବି।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।